ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ଇଂଲିଶ ପାସ୍ତା ବନାଇବା। ଆଉ ହାଏ ଫ୍ରେଣ୍ଡସ୍, ମୋ ନାଁ ମନୀଷା ଅଟେ ଆଉ ମୁଁ ସବୁବେଳେ ମଜାରେ ଥାଏ। ଇଂଲିଶ ପାସ୍ତା ପାଇଁ ମୁଁ ଟିକେ ପ୍ୟାନ୍ରେ ଘିଅ ପକାଇ ଦେଇଥିଲି। ଲଙ୍କା, ଅଦା ଆଉ ପିଆଜ ପକାଇ ଫ୍ରାଏ କଲା ପରେ ସିମଲା ଲଙ୍କା ଆଡ଼୍ କରି ସେଥିରେ ଟିକେ ଲୁଣ ଆଉ କଳା ମରିଚ ଗୁଣ୍ଡ ପକାଇ ଦେଇଥିଲି। ପକାଇ ଦେଇଥିଲିକୁ ଇଂରାଜୀରେ କ'ଣ କୁହାଯାଏ? ୟାକୁ ଟିକେ ସମୟ ସିଝେଇବା ପାଇଁ ଛାଡ଼ିକି ୟା ଦେହରେ ଟିକେ ମଇଦା ଆଡ଼୍ କରିଦେଇଥିଲି। ତ ମଇଦାକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ୟା ଦେହରେ କ୍ଷୀର ଆଡ଼୍ କରିଦେଇଥିଲି। କ୍ଷୀର ଭଲସେ ଡବ ଡବ ହେଇ ଫୁଟିଲା ପରେ ମୁଁ ଆ ଦେହରେ ପକାଇଥିଲି ଚିଙ୍ଗସ୍ ଚିଲି ମସଲା ଆଉ ସସ୍, ଟମାଟୋ ସସ୍ ପକାଇ ଦେଇଥିଲି। ତାପରେ ପାସ୍ତାକୁ ଗୋଳାଇ ଦେଇଥିଲି। ହେଇଯାଇଥିଲା ମୋର ପାସ୍ତା ରେଡ଼ି। ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ଖାଇଲେ ପାଟି ପୋଡ଼ିଥାଏ। ମୁଁ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.